Welcome to Mahalakshmi Kitchen and Lifestyle.
ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍‌କି ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ କାର୍ତ୍ତିକ ମାସର ପିଓର ଭେଜ୍ ଥାଳି ଗୋଟେ ଆପଣମାନଙ୍କୁ ସେୟାର କରୁଛି। ଆଉ ଦେହ ତ ଭଲ ନାହିଁ, ସେଇଥିରେ ବି ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ଏତେ ଭଲ ପାଇବା ଅଛି ଆପଣମାନଙ୍କ, ସେଥିପାଇଁ ମୁଁ ବି ଟ୍ରାଏ କରୁଛି। ଦେହ ବହୁତ ଖରାପ ଅଛି, ଥଣ୍ଡା ଧରିଥିଲା, ଛାଡ଼ି ଯାଇଥିଲା, ପୁଣି ଦେହ ଖରାପ ହେଲା, ପୁଣି ଥଣ୍ଡା ଧରିଦେଇଛି। ଏତେ ଜୋରେ ଥଣ୍ଡା ଧରିଛି ମାନେ ମୁଁ କଥା ବି ଠିକ୍ସେ କହିପାରୁନି, ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ଆଉ ଭେଜ୍ ଥାଳି ଦେଖନ୍ତୁ ଆଜି କ'ଣ ବନେଇଛି। ପିଓର ଭେଜ୍ ଥାଳି, ଯେଉଁଟାକି ମୋର କାନିକା ଅଛି, ପରଟା ଅଛି, ମସଲା ଡାଲମା ଅଛି, ବନ୍ଧାକୋବି ଅଛି, ଶାଗ ଅଛି ଆଉ ଓଉ ଖଟା ଅଛି। ମୋର ଏଇଟା ତିଆରି ହେଇଛି। ଆଉ ଚାଲନ୍ତୁ ଭିଡ଼ିଓଟି ଦେଖିବା କେମିତି କ'ଣ କରିଛି, କ'ଣ ବନେଇଛି, କେମିତି ବନେଇଛି। ସେଇ ଦେହ ଖରାପରେ କରିଛି। ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ବି ଲାଗୁଛି, ଲାଇକ୍ ଗୋଟେ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ବେଲ୍ ଆଇକନ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ କରିଥିଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ମୋ ଭିଡ଼ିଓ ସାଙ୍ଗେ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଚାଲନ୍ତୁ ଏଥର ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାଷ୍ଟ ମୁଁ ବନ୍ଧାକୋବି କରିନେଉଛି। ଆଳୁ ଆଉ ବନ୍ଧାକୋବିକି ସରୁ ସରୁ କାଟି ନେଇକି ତାକୁ କୁକର୍ରେ ବସାଇ ନେଉଛି। କୁକର୍ରେ ଲୁଣ ହଳଦୀ ଦେଇକି 2ଟା ସିଟି ଦେଇଦେଉଛି। ଦେହ ତ ଟୋଟାଲ୍ ଭଲ ନାହିଁ, ଦେଖୁଥିବେ। ମୁଁ ଯେତେବେଳେ ଆପଣଙ୍କୁ କହୁଥିଲି, କଥା ତ ମୁଁ ଠିକ୍ସେ କହି ବି ପାରୁନି। ଯେତେବେଳେ କହୁଥିଲି ସେତେବେଳେ ମୁହଁ ଫୁହଁ ସବୁ ଫୁଲିକି ରହିଛି। ଏତେ ଜୋରେ ଥଣ୍ଡା ଛାଡ଼ିବାର ନାଁ ଧରୁନି। ମେଡ଼ିସିନ ଖିଆ ଚାଲିଛି ତା ପାଇଁକା। ଏଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇଦେଲି ଆଉ ହାଫ୍ କପ୍ ଖଣ୍ଡେ ପାଣି ଦେଇଦେଲି। କୋବିରୁ ସେମିତି ବି ପାଣି ବାହାରିବ, ଅଳ୍ପ ପାଣିରେ ଆମେ ତାକୁ ସିଝେଇ ନେବା। 2ଟି ସିଟି ପରେ ତାକୁ ଫିଟେଇ ଦେବା। ଏପଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍, ଗୋଟେ ରେଡ଼୍ ଚିଲି, ଡ୍ରାଏ ଚିଲି ଯେଉଁଟା, 2ଟା ତେଜପତ୍ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ତାକୁ ପକାଇ ନେବା। ସେ ଭଲକି ଫୁଟିଗଲେ ଆମର ଏପଟେ ଯେଉଁ ସିଝେଇକି ରଖିଥିବା ବନ୍ଧାକୋବି ତାକୁ ଢାଳି ନେବା। ଏମିତି ବି ସାଧାରେ କିଛି ପିଆଜ ରସୁଣ ପଡ଼ିବନି। ଏମିତି ପରଟା ଆଉ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଟମାଟର ମୁଁ ପ୍ୟୁରି, ଯେଉଁଟାକି ଛୋଟ ଟମାଟରଟେ 2 ଚାମଚ ହେଲା ଭଳିଆ ମୁଁ ବାଟିଛି। ଆଉ half table spoon red chilli powder, ମଟର, ଗ୍ରୀନ୍ ମଟର ଯେଉଁଟାକି ଫ୍ରୋଜେନ୍ ମଟର, ଏବେ ତ ମଟର ଆସିନି, ଫ୍ରୋଜେନ୍ ମଟର ଇଏ ତାକୁ ଦେଉଛି। ସେ ବି ଟିକେ ବଢ଼ିଆ ଲାଗିବ କୋବିଟା ଖାଇବା ପାଇଁକା। କୋବି ସାଙ୍ଗକୁ ମଟର କମ୍ବିନେସନ୍ଟା ବହୁତ ବଢ଼ିଆ। ତାପରେ ଆକୁ ଟିକେ ପାଣି ଶୁଖିବା ପାଇଁକା ଟିକେ ଛାଡ଼ିଦେବା। ପୁରା ପାଣି ଶୁଖିବନି ତା'ର, ଜଷ୍ଟ ଅଳ୍ପ ଟିକେ ସନ୍ତିଆ ରହିବ, ଯେଉଁଟାକି ସେଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଲାଷ୍ଟରେ ଆମର ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଜିରା ଲଙ୍କା ଗୁଣ୍ଡ ଆମର ଡାଲମାରେ ୟୁଜ୍ ହୁଏ ସେଇଟା, ଆଉ ଅଳ୍ପ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ଗରମ ମସଲା, ସରି ଗରମ ମସଲା ନୁହେଁ, କେବଳ ଡାଲଚିନି ପାଉଡ଼ର ଟିକେ, ଗୁଜୁରାତି ଆଡ଼୍ ହେଇନଥିବ, ସେଇଟାକୁ ଲାଷ୍ଟ ୱାର୍ ପକାଇବା। ଆଉ କୋରିଏଣ୍ଡର ଲିଭ୍ସ ତାକୁ ପକାଇକି ତାକୁ ଜଷ୍ଟ ହାଫ୍ ମିନିଟ୍ରୁ କମ୍, ମାନେ 6-7 ସେକେଣ୍ଡ ତାକୁ ଟିକେ ଘାଣ୍ଟି ଦେଇକି ବନ୍ଦ କରିଦେବା, ଘୋଡ଼େଇକି ରଖିଦେବା। ଆମର ରେଡ଼ି ହେଇଗଲା ବନ୍ଧାକୋବିର ତରକାରୀ, ଯେଉଁଟାକି ପରଟା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଏପଟେ ମୁଁ ଅଟାରେ ପରଟା ବନେଇ ନେଉଛି। କେବଳ ଲୁଣ, ଚିନି ଟିକେ ଅଳ୍ପ ମିଠା ଦେଇକି ଆଉ ତେଲ ଦେଇକି ମୁଁ ଡାଇରେକ୍ଟ ଚକଟ ନେଇଛି, ଯେଉଁଟାକି ଆମର ଖାସ୍ତା ରହିବ। ଆଉ ମୁଁ ସେଇଥିପାଇଁକା ଲେୟାର୍ କଲା ବେଳକୁ ମୁଁ ଆଉ ତେଲ ଦେଉନି, ଅଟା ଦେଇକି ଲେୟାର୍ କରୁଛି। ଖାସ୍ କରିକି ମୋ ହଜବେଣ୍ଡ ଏମିତି ପରଟା ଖାଇବାକୁ ଭଲ ପାଆନ୍ତି, ତାଙ୍କର ଲେୟାର୍ ଲେୟାର୍ ବାହାରିବ ଆଉ ହାର୍ଡ଼ ହେଉଥିବ, ତାହେଲେ ତାଙ୍କୁ ବହୁତ ଟେଷ୍ଟି ଲାଗେ। ମୁଁ ପରଟା ଗୁଡ଼ାକ ବେଲି ନେଉଛି, ତାପରେ ପରଟା ଗୁଡ଼ାକ ସେକି ନେବା। ତ ଯେ କାର୍ତ୍ତିକ ମାସ ଯେହେତୁ ସବୁ ସାଧା ସିଧା ଖାଇବାକୁ ପଡ଼ିବ, ସେମିତି ବି ତ ମୋତେ ତ ସାଧା ସବୁଠୁ ଭଲ ଲାଗେ। ଏତେ ମସଲା ମସଲି ମୋତେ ଭଲ ଲାଗେନି ଖାଇବା ପାଇଁକା। ଘରେ ବି ମସଲା ମସଲି ଏତେ ପସନ୍ଦ କରୁନାହାନ୍ତି, ଆଉ ଯେତେ ସାଧା ସିମ୍ପଲ୍ ସେତେ ଭଲ। ତେଣୁ କରିକି ମୁଁ ପରଟା ଗୁଡ଼ାକ ବେଲି ନେଉଛି, ତାପରେ ଆମେ ପରଟା ଗୁଡ଼ାକ ସେକି ନେବା। ଯେହେତୁ ଆଜି ମୁଁ ବନେଇଛି ସବୁ ପ୍ରକାର ଟିକେ ଟିକେ ଆଇଟମ୍ ବନେଇଛି, ସେଥିପାଇଁକା ମୁଁ ଆପଣମାନଙ୍କୁ ଟିକେ ସେୟାର କରିନେଲି।
ଏଥର ପରଟା ମୋର ହେଲାଣି, ତାୱା ବସେଇ ନେଇଛି। ପରଟା ଏଥର ପକାଇ ନେବା। ପରଟା ଅଲରେଡ଼ି ହେଇଗଲାଣି। ଟିକେ ଘିଅ ଦେଇକି ତାକୁ ସେକି ନେବା। ଆଉ ତାକୁ ସାଇଡ଼୍ରୁ ଯେଉଁ ବେଲା ହେଇଥିଲା ଭାଙ୍ଗ ପଡ଼ିକି, ତାକୁ ଲେୟାର୍ କାଢ଼ି ନେବା ଖଡ଼ିକା ମାରି। ସେ ଘିଅ ପଡ଼ିଗଲେ ଅଟୋମେଟିକ୍ ଲେୟାର୍ ବାହାରିଯାଏ। ଆଉ ଏମିତି ଲେୟାର୍ ବାହାରିଲେ ତ ଖାଇବାକୁ ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ, ଲେୟାର୍ କେମିତି ବାହାରିଗଲା। ଏଇଟା ହେଇଗଲା। ଆଉ ଦୁଇଟା ପରଟା ପକାଇ ନେଉଛି। ଏମିତି ଯେତିକି ସବୁ ପରଟା ମୁଁ ରେଡ଼ି କରି ନେଉଛି। ମୋର ତ ପରଟା ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ତା ପଛକୁ ଆମର ଡାଲମା ପାଇଁକା ଆଇଟମ୍ ରେଡ଼ି କରିବା, ଯେଉଁଟାକି ମସଲା ଡାଲମା। ସେମିତି ବଘରା ହୁଏ ଘରେ। ମସଲା ଡାଲମା ହେଉଛି ସମସ୍ତଙ୍କ ଫେଭରାଇଟ୍। ତା'ର ଗୋଟେ ଷ୍ଟୋରି ଅଛି। ମୁଁ ତ ଆମ ଘରେ ତ ଏମିତି ମସଲା ଡାଲମା ହୁଏନି। ମାମା ଆମର ଜିରା ଲଙ୍କା ଗୁଣ୍ଡ ଦେଇକି କରନ୍ତି, ତାପରେ ଅଦା ଜିରା ଲଙ୍କା ଗୁଣ୍ଡ ଦିଅନ୍ତି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ କରିକି ଆସିଲି, ଏଇଠି ଆମର ମସଲା ଡାଲମା ମୁଁ ଶିଖିଲି। ମୋ ଶାଶୁଘରେ ଏଇଟା ମାନେ ମସଲା ଡାଲମା କରନ୍ତି, ବହୁତ ଟେଷ୍ଟ ମଧ୍ୟ ଲାଗେ। ତା ପାଇଁ ଦେଖନ୍ତୁ, ସବୁ ପ୍ରକାର ପରିବା ନେଇଛି: ଆଳୁ, ସାରୁ, କଖାରୁ, ବାଇଗଣ, ବିନ୍ସ, କଞ୍ଚା କଦଳୀ ଆଉ ଗାଜର ସବୁ କାଟି ନେଇଛି। ତାପରେ ଏଠି 200 ଗ୍ରାମ ଖଣ୍ଡେ, 2 କପ୍ ହେବ ହରଡ଼ ଡାଲି ଆଉ ବୁଟ ଡାଲି। ହାତରେ ଜଷ୍ଟ ପୋଷେ, ମାନେ ମୁଠିଏ ବି ମୁଠାରୁ କମ୍ ହେବ, ଅଳ୍ପ ଟିକେ, ଯେଉଁଟାକି ଡାଲମା ପାଇଁ ବହୁତ ଟେଷ୍ଟ ଲାଗେ। ତାକୁ ଧୋଇକି ନେଇଯାଉଛି। ପରିବା ଗୁଡ଼ା ବି ଧୋଇ ନେଇଛି, ପରିବା ଗୁଡ଼ା ପକାଇ ନେଉଛି। ତାପରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେଉଛି, ଯେଉଁଟା ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା, ଲୁଣ ଟେଷ୍ଟ ପାଇଁକା ଯେତିକି ଦରକାର ସେତିକି ଦେବା। ତାପରେ ପାଣି କିଛି ଦେଇକି ଜଷ୍ଟ ପରିବାର ଉପର ଲେୟାର ହେଲା ଭଳିଆ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସିଟି, ହାଇ ଫ୍ଲେମ୍ରେ ଗୋଟେ ସିଟିରେ ବସେଇଦେବା। ସମସ୍ତେ କହନ୍ତି ହାଣ୍ଡିରେ, ମାନେ ହାଣ୍ଡିରେ, କିନ୍ତୁ କୁକର୍ରେ ତ ବହୁତ ଶୀଘ୍ର ହୁଏ। ହାଣ୍ଡି ଭଳିଆ ହିଁ ଡାଲମା ହୁଏ। ହାଣ୍ଡିରେ ବହୁତ ଟେଷ୍ଟ ଲାଗେ, ଯେଉଁଟାକି ଚୁଲିରେ ଯଦି ହେଉଥିବ ତା'ର ବାସ୍ନାଟା ବେଟର୍ ଆସେ, ଭଲ ବି ଲାଗେ। ତେଣୁକରି ତ ଅଳ୍ପ ଡାଲମା ଆଉ ହାଣ୍ଡିରେ ତ ବସେଇ ହେବନି, ତେଣୁକରି କୁକର୍ରେ ବସେଇ କୁକର୍ରେ ବି ବଢ଼ିଆ ବି ହେଉଛି। ଏଠି ଦେଖନ୍ତୁ, ମସଲା ପାଇଁକା କଞ୍ଚା ଲଙ୍କା, ଶୁଖିଲା ଲଙ୍କା 4ଟା, ଡାଲଚିନି 2 ଖଣ୍ଡ, ଅଦା ହାଫ୍ ଇଞ୍ଚ, ଜିରା ଆଉ ଗୋଲମରିଚ ନେଇଛି। ଦେଖନ୍ତୁ, ଅଦା, ଡାଲଚିନି 2ରୁ 3 ଖଣ୍ଡ, 4ରୁ 5ଟା ଶୁଖିଲା ଲଙ୍କା, ଯେଉଁଟାକି ରାଗ ନଥିବା ନାଲି ଲଙ୍କା, 2ଟି କଞ୍ଚା ଲଙ୍କା। ଯଦି ଆପଣଙ୍କୁ ଅଧିକା ରାଗ ଦରକାର, ଅଧିକା ଦେବେ। ଆଉ ଗୋଲମରିଚ କିଛି 10-15ଟା ହେଲା ଭଳିଆ ଗୋଲମରିଚ। ମସଲାଟାକୁ ଏମିତି ମୁଁ ବାଟି ନେଇଛି। ପୁରା ଚିକଣ ବି ଦରକାର ନାହିଁ, ମସଲା ଦରଦର ବଟା ରହିଛି। ଏଠି ଡାଲମା ମୋର ଗୋଟେ ସିଟିରେ ଫଳଫଳିଆ ହେଇକି ଅଛି। ଦେଖନ୍ତୁ, ଯେମିତି ଡେକ୍ଚିରେ ହୁଏ ସେଇଭଳିଆ। ଫିଟେଇ ଦେଇକି ତାପରେ ମସଲାଟା ଦେଇକି ତାକୁ ଆମେ 2 ମିନିଟ୍ ପାଇଁକା ପୁଣି ମସଲାଟାକୁ ସିଝିବା ପାଇଁକା ପୁଣି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ବଘରା ଆଇଟମ୍ ରେଡ଼ି କରିବା। ଆମର ଡାଲମା ଅଲରେଡ଼ି ସିଝା ସରିଗଲା। ଏବେ ବଘରା ପାଇଁକା 1 ଟେବୁଲ୍ ସ୍ପୁନ୍ ଘିଅ ନେବା। ତା ଦେହରେ ପଞ୍ଚ ଫୁଟଣ, 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, ତେଜପତ୍ର 3ଟାରୁ 4ଟା, ଶୁଖିଲା ଲଙ୍କା 6-7ଟି, ଗୋଟା ଶୁଖିଲା ଲଙ୍କା, ତେଜପତ୍ର, 2 ପିଞ୍ଚ ଖଣ୍ଡେ ହିଙ୍ଗୁ। ହିଙ୍ଗୁ ହେଉଛି ଡାଲମାର ମେନ୍। କଞ୍ଚା ହେଙ୍ଗୁ ପକାନ୍ତି, କିନ୍ତୁ କଞ୍ଚାଠୁ ଆପଣ ବଘାରିଲେ ଡାଲମାର ବାସ୍ନା ବହୁତ ବଢ଼ିଆ ରହିବ ଆଉ କଞ୍ଚାଳିଆ ସ୍ମେଲ୍ ବି ଆସିବନି। ଏବେ ବଘରାଟାକୁ ଢାଳିକି ପୁରା ଘୋଡ଼େଇ ନେବା, ଯେଉଁଟାକି ବଘରାର ବାସ୍ନାଟା ଭିତରେ ରହିବ। କିଛି ପାଣି ଗରମ କରିକି ପୁଣି ମିଶାଇ ଦେବା, ଯେହେତୁ ଡାଲମା ବହୁତ ବହଳ ଅଛି। ଡାଲମା ଥଣ୍ଡା ହେଲା ମାନେ ଆହୁରି ବସିଯିବ। ଆମର ରେଡ଼ି ହେଇଗଲା ଏଥର ଡାଲମା। ଡାଲମାରେ ଲାଷ୍ଟକୁ ପୁଣି କିଛି ଆଡ଼୍ କରିବା, ସେଥିପାଇଁକା ଡାଲମାରେ ମୁଁ ଲାଷ୍ଟକୁ ଆଡ଼୍ କରୁଛି। ଦେଖନ୍ତୁ, ଡାଲମା ବଢ଼ିଆ ଭାବେ ହେଇଛି। ଧନିଆ ପତ୍ର, ଯେଉଁଟାକି ହାତରେ ମୁଠାଏ ଖଣ୍ଡେ ହେବ ଧନିଆ ପତ୍ର, ଆଉ ଭଜା ଜିରା ଲଙ୍କା ଗୁଣ୍ଡ, କିଛି ନାଡ଼ି। ନାଡ଼ି ହେଉଛି ଡାଲମାର ସବୁଠୁ ବଢ଼ିଆ ଜିନିଷ। ନାଡ଼ି ପଡ଼ିଲେ ପିଲାମାନେ ବି ବହୁତ ଭଲ ପାଆନ୍ତି ଖାଇବା ପାଇଁ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ। ଲାଷ୍ଟ ଆମର ଡାଲମା ରେଡ଼ି ହେଇଗଲା। ଏବେ ଏଥର ଶାଗ ପାଇଁକା ରେଡ଼ି କରିବା। ରିଫାଇଣ୍ଡ ଅଏଲ୍ 1 ଟେବୁଲ୍ ସ୍ପୁନ୍ ନେଇଛି, ସୋରିଷ ଆଉ ଶୁଖିଲା ଲଙ୍କା ନେଇଛି। ତାପରେ ଗୋଟେ ବାଇଗଣ କାଟିକି ରଖିଛି, ତାକୁ ଜଷ୍ଟ ଅଳ୍ପ ମାନେ ଫ୍ଲେମ୍ ମିଡ଼ିୟମ୍ କରିକି ଘୋଡ଼େଇ ଘୋଡ଼େଇ ତାକୁ ଭାଜି ନେବା। ବାଇଗଣ ଯେତେବେଳେ ମାନେ 75% ସିଝିଯିବ, ତାପରେ ଆମେ ଶାଗ ଆଡ଼୍ କରିବା, ଯେଉଁଟାକି ମୁଁ ନାଲି କୋଶଳା ଶାଗ ନେଇଛି। ଯେତେବେଳେ ଯେଉଁ ଶାଗ ଆଭେଲେବୁଲ୍ ଥାଏ, ସେଇ ଶାଗ ମୁଁ ରେଡ଼ି କରିନିଏ।
ଏଇଟା ହେଉଛି ନାଲି କୋଶଳା ଶାଗ। କୋଶଳା ଶାଗର ବାସ୍ନା ତ ବହୁତ ବଢ଼ିଆ କାର୍ତ୍ତିକ ମାସରେ ହୁଏ, କାହିଁକିନା ନୂଆ ନୂଆ ଶାଗ ବାହାରିଥାଏ। ତାପରେ ତା ଦେହରେ କିଛି ନାଡ଼ି ପକାଇ ଦେଉଛି। ନାଡ଼ିଟା ପଛରେ ପକାଇଦେବା, କିନ୍ତୁ ନାଡ଼ିଟା ପକାଇଲେ ଶାଗ ସାଙ୍ଗରେ ସିଝିଗଲେ ତା'ର ବାସ୍ନାଟା ଭଲ ଆସେ, ନାଡ଼ି ବି ସିଝେଇଥିବ, ଖାଇବାକୁ ବି ଭଲ ଲାଗିବ। ଆଉ ଅଳ୍ପ ଟିକେ ଲୁଣ, କାହିଁକିନା ଶାଗ ଯେତେବେଳେ ନଇଁଯିବ, ବହୁତ କମିଯିବ, ପାଣି ବାହାରି ଆସିବ, ସେଇ ପାଣିରେ ଶାଗ ସିଝିଯିବ, ବାଇଗଣ ଯାହା ଥିବ ସିଝିଯିବ, ନାଡ଼ି ମଧ୍ୟ ସିଝିଯିବ। ତାପରେ ଆମର ଶାଗ ରେଡ଼ି ହେଇଯିବ। ଶାଗଟାକୁ ଆମେ ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ କରିକି ଘୋଡ଼େଇକି ବସେଇ ନେବା, ଯେଉଁଟାକି ଶାଗ ରେଡ଼ି ହେଇଯିବ। 5 ମିନିଟ୍ରେ ଶାଗ ରେଡ଼ି ହେଇଯିବ। ଶାଗଟା ବହୁତ ଶୀଘ୍ର ହେଇଯାଏ। କୋଶଳା ଶାଗ ଯେହେତୁ ନରମ ଶାଗ, ଶୀଘ୍ର ବି ହେଇଯାଏ। କଷି ଶାଗ, ନୂଆ ଶାଗ, ତେଣୁକରି ହେଇଯାଏ। ନାଡ଼ି ବି ସିଝିଗଲାଣି, ସବୁ ସିଝିଗଲାଣି, ଶାଗ ଆମର ରେଡ଼ି ହେଇଗଲା। ତାପରେ ଏପଟେ କାନିକା ପାଇଁକା ରେଡ଼ି କରିବା। ଏଠି କାନିକା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି, 1 ଟେବୁଲ୍ ସ୍ପୁନ୍ ଘିଅ ଦେଉଛି। ତା ଦେହରେ କିଛି କାଜୁ, କିଛି କିସମିସ୍, ତାପରେ ମୁଁ ଅଳେଇଚ, ଯେଉଁଟା ବଡ଼ ଅଳେଇଚର ଗୋଟେ ତେଜପତ୍ର ଦେଉଛି। ଆଉ ବଡ଼ ଅଳେଇଚର ମୁଁ ଦାନା କାଢ଼ିକି ରଖିଛି, ଯେଉଁଟାକି ତା'ର ଚୋପା ପକାଉନି, ତା'ର ଦାନା କାଢ଼ି ଦେଇଛି। ତା'ର ଫ୍ଲେଭର୍ କାନିକା ପାଇଁ ବହୁତ ବଢ଼ିଆ। ଲବଙ୍ଗ 4ଟାରୁ 5ଟା ଆଉ ଗୁଜୁରାତି ଫଟେଇକି ମୁଁ ପକାଇ ନେଉଛି। ଆକୁ ଜଷ୍ଟ ହାଫ୍ ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ତାପରେ ମୁଁ 1 କପ୍ ଅରୁଆ ଚାଉଳକୁ, ଯେଉଁଟାକି ରେଗୁଲାର ଚାଉଳ, ସେଇଟାକୁ ମୁଁ ୟୁଜ୍ କରୁଛି। ଘର ଚାଉଳ ଯେଉଁଟା ଆମର ବହୁତ ପୁରୁଣା ଚାଉଳ ଇଏ, ଆଉ ରେଗୁଲାର ଚାଉଳ, ସରୁ ଚାଉଳ, ତାକୁ ଆମେ ପକାଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ କାନିକାକୁ ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ତାପରେ ଆକୁ ତା'ର ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯେଉଁଟାକି ଚାଉଳଟା ଭାଜି ହେଇଗଲେ କାନିକାର ଟେଷ୍ଟଟା ବହୁତ ବଢ଼ିଆ ହେବ ଆଉ ଗୋଟି ଗୋଟି ହିଁ କାନିକାଟା ହେବ। ଏଥର ଚାଉଳଟା ଅଲରେଡ଼ି ଭାଜି ହେଇଗଲାଣି ପୁରା। ଏବେ 1 କପ୍ ମୁଁ ଚାଉଳ ନେଇଥିଲି, ସେଥିପାଇଁକା ଆମେ 2 କପ୍ ପାଣି ତା ଦେହରେ ଆଡ଼୍ କରିବା। ମୁଁ ମାପିକି 2 କପ୍ ଗୋଟେ ଜାଗାରେ ରଖିନେଇଛି, ସେଇଟାକୁ ମୁଁ ଆଡ଼୍ କରିନେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏଥର ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ଭିତରେ ଆମର କାନିକା ରେଡ଼ି ହେଇଯିବ। ଏଥର କାନିକା ଆମର ରେଡ଼ି ହେଇଗଲା। ତା ଦେହରେ ମୁଁ ଜଷ୍ଟ ଅଳ୍ପ ମିଠା ପାଇଁକା 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ତାପରେ ଆଉ 1 ମିନିଟ୍ ପାଇଁକା ମୁଁ ଘୋଡ଼େଇ ଦେଉଛି, ଯେଉଁଟାକି ତା'ର ହେଇଯିବ। ଆମର ରେଡ଼ି ହେଇଗଲା ସବୁ ଜିନିଷ। ଏଥର ଥାଳି କରିବା। ମୁଁ ଏଠି କାନିକା ମୁଁ ପକାଇ ଦେଉଛି, 2ଟି ପରଟା, ଗୋଟେ ବାଉଲ୍ ଡାଲମା, ମୋର ମସଲା ଡାଲମା, ଗୋଟେ ବାଉଲ୍ ପ୍ଲେନ୍ ବନ୍ଧାକୋବି, ଗୋଟେ ଶାଗ ଆଉ ଗୋଟେ ଖଟା। ଖଟାଟା ମୋର ସଦାବେଳେ ଘରେ ଆଭେଲେବୁଲ୍ ଥାଏ, ଆ ସାଙ୍ଗରେ ଖଟା ବି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୋର ଏଥର ରେଡ଼ି ହେଇଗଲା କାର୍ତ୍ତିକ ମାସର ପିଓର ଭେଜ୍ ଥାଳି। ଜୟ ଜଗନ୍ନାଥ।